ନମସ୍କାର, ଆପଣ ଦେଖୁଛନ୍ତି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ। ଆଜି ସକାଳେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ର ଡ୍ରାମା, ଯେତେବେଳେ ବିଏମ୍ସି ଟିମ୍ ପହଞ୍ଚିଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟାଳୟରେ। ସିଲ୍ ହେଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଭୁବନେଶ୍ଵର କାର୍ଯ୍ୟାଳୟ। କରୋନା ଲଙ୍ଘନ କରିଥିବା ଅଭିଯୋଗ। ସିଲ୍ କଲା ବିଏମ୍ସି, ତାଲା ପକାଇ ଜଉ ମାରିଲା। ପୁଣି ହେଲା କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ବିଏମ୍ସି ତା କାମ କରିସାରିଲା ପରେ ଜମା ହେଲେ ଶତାଧିକ କର୍ମୀ, ଫୁ କଲେ କରୋନା ନିୟମ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଆଇପିଏନ୍ ଓଡ଼ିଆରେ। ବିଏମ୍ସି ତାଲା ପକାଇବା ପରେ ସାଂସଦ 3ଟା ସମୟରେ ପ୍ରେସ୍ କନଫରେନ୍ସ ଡାକିଥିବା ପୂର୍ବରୁ ଜମା ହୋଇଥିଲେ ଶତାଧିକ କର୍ମୀ। ଆପଣ ଶୁଣନ୍ତୁ ସାଂସଦ କ'ଣ ତାଙ୍କର ପ୍ରେସ୍ କନଫରେନ୍ସରେ ରଖିଥିଲେ, ଲାଇଭ୍ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ।
ଏହା ହେଉଛି 15 ଦିନ ଭିତରେ ମୋର ଅଫିସ ସିଲ୍ ରହିବ। ରାଜ୍ୟ ସରକାର
ଆପଣଙ୍କୁ ଆନ୍ସର ମିଳିବ ବୋଲି ଭାବୁଛନ୍ତି?
ସେଇଟା ମୋର ବି ପ୍ରଶ୍ନ ଯେ ଉତ୍ତର ଆସିବ କି ନାହିଁ। ଯଦି ପାତରାନ୍ତର ନୀତି ଅବଲମ୍ବନ କରିବା ନୀତି ରହିଛି, ତାହେଲେ ଉତ୍ତର ଆସିବ ନାହିଁ। 16ବା ଦିନ ଏଗେନ୍ ପ୍ରେସ୍ କନଫରେନ୍ସ ହେବ। 16th day ମୁଁ ପ୍ରେସ୍ କନଫରେନ୍ସ କରିବି, ଆପଣମାନଙ୍କୁ ଜଣେଇବି ଯେ ମୋର ଚିଠିର ଉତ୍ତର ଆସିଲା କି ନାହିଁ। ଜଣେଇବି ଆପଣମାନଙ୍କୁ। 16th day press conference ହେବ। ରାଜରାସ୍ତାରେ ଆଜିଠାରୁ କାଲିଠାରୁ।
ମ୍ୟାଡ଼ାମ, ବିଜେଡି ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି ଏବଂ ବିଜେଡିର ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବିଜେଡିର ନେତା ୟା ଭିତରେ ଭୁଲ ମାଗିଛନ୍ତି ଉମାକାନ୍ତ ସାମନ୍ତରାୟ, ଯାହାଙ୍କ ବିରୁଦ୍ଧରେ ଆପଣ ମଧ୍ୟ କାଲି କହିଥିଲେ। ଆପଣ ସେଇ ଅନୁସାରେ ଯେହେତୁ ବିଜେଡିକୁ ଆପଣ ଆଲିଗେସନ ଆଣୁଛନ୍ତି, ବିଜେଡି ବିଧାୟକ ଭୁଲ ମାଗିଲା ପରେ ଆପଣ ଭାବୁଛନ୍ତି କି ଆପଣ କି ଭୁଲ ମାଗିବା ଦରକାର?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ କୋଭିଡ-19 ନର୍ମସର ଭାୟୋଲେସନ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଗୋଟିଏ ବୋଟରେ ଅଛୁ। ଭାବନାତ୍ମକ ହେଇକି ଏଟା କରିଥିଲି, ଯେତେବେଳେ ହେଇଛି କରିଛି, କିନ୍ତୁ ଆମେ ସମସ୍ତେ ମାନିକି ଚାଲିବା। ବହୁତ ବହୁତ ଧନ୍ୟବାଦ।
Thank you, thank you ma'am.
ନମସ୍କାର।